Hello everyone, welcome to Heart of Education YouTube channel. ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ କଥା ହେବା। ଆପଣମାନେ ସମସ୍ତେ ଜାଣିଛନ୍ତି CUET exam, Common University Entrance Test, CUET exam ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଇଛନ୍ତି, ତ ଆପଣମାନଙ୍କ ପାଖରେ ତ ଆଇଡ଼ିଆ ଥିବ, CUET exam ଦେଇକରି ଆପଣମାନେ ଅଲ୍ ଇଣ୍ଡିଆରେ ବହୁତ ସାରା ବ୍ରାଞ୍ଚରେ ଆଡ଼ମିସନ୍ କରିପାରିବେ। ଅଲ୍ ଇଣ୍ଡିଆରେ ବହୁତ ସାରା ବ୍ରାଞ୍ଚ, ଯେମିତିକି ଆପଣମାନେ କହିପାରିବେ BSc agriculture ହେଉ, BSc horticulture ହେଉ, ଫିସରୀ ସାଇନ୍ସ ହେଉ, ଫରେଷ୍ଟ୍ରି ହେଉ, କମ୍ୟୁନିଟି ସାଇନ୍ସ ହେଉ, ଫୁଡ଼୍ ନ୍ୟୁଟ୍ରିସନ୍ ଡାଏଟିକ୍ସ ହେଉ, ଆପଣ ସେରିକଲଚର୍ ହେଉ, ନ୍ୟାଚୁରାଲ୍ ଫାର୍ମିଂ ହେଉ, BSc agro business management ହେଉ, ବିଟେକ୍ ଏଗ୍ରିକଲଚରାଲ୍ ଇଞ୍ଜିନିୟରିଂ ହେଉ, ଆପଣଙ୍କର ଫୁଡ଼୍ ଟେକ୍ନୋଲୋଜି ହେଉ, ମାନେ ଆପଣମାନେ CUET exam ଥ୍ରୁରେ ଏଗ୍ରିକଲଚର୍ ଲାଇନ୍ରେ ପ୍ରାୟ 12ଟା କୋର୍ସରେ ବା 12ଟା ଟାଇପ୍ସର କୋର୍ସରେ ଆପଣମାନେ ଜଏନ୍ କରିପାରିବେ। ସିଏ ଆପଣ କେବଳ ଭେଟନାରୀକୁ ଛାଡ଼ିଦେଲେ ଆପଣ ଆଉ ବାକି ଯେତିକି କୋର୍ସ ରହିଲା, ସେ ଏଗ୍ରିକଲଚର୍ ହେଉ, ସେ ଫିସରୀ ହେଉ, ସେ ଫରେଷ୍ଟ୍ରି ହେଉ, ସେ ହର୍ଟିକଲଚର୍ ହେଉ, ସେ ସେରିକଲଚର୍ ହେଉ, ସେ ଆଗ୍ରୋ ବିଜନେସ୍ ମ୍ୟାନେଜମେଣ୍ଟ ହେଉ, ସେ ବିଟେକ୍ ଏଗ୍ରିକଲଚରାଲ୍ ଇଞ୍ଜିନିୟରିଂ ହେଉ, ସେ BTech dairy technology and BTech food technology, ଏଇଭଳିଆ 12ଟା କୋର୍ସରେ ଆପଣମାନେ ସମସ୍ତେ ଆଗ CUET ଥ୍ରୁରେ ଜଏନ୍ କରିପାରିବେ। ବାକି ରହିଲା, ବହୁତ ପିଲାଙ୍କର ଇଚ୍ଛା ଥାଏ କି ଆମର CUET ଥ୍ରୁରେ ଆମକୁ ଦରକାର ଏଗ୍ରିକଲଚର୍ ଦରକାର। ତ ଆମେ ଫାଷ୍ଟ ଡିସ୍କସନ୍ କରିବା what is the perfect procedure to get admission in agriculture, forestry, fishery। ଏଇ ଯେଉଁ ବିଭିନ୍ନ ପ୍ରକାର କୋର୍ସ ରହିଲା, CUET exam ଥ୍ରୁରେ ଆମେ ଏଇ କୋର୍ସ ମାନଙ୍କରେ କେମିତି ଆଡ଼ମିସନ୍ ହେଇପାରିବା, ସେଇଟାକି ଆମର ମେନ୍ ଟପିକ୍ ରହିବ। ପ୍ରଥମ କଥା, CUETର ଯେତେବେଳେ ଏକ୍ଜାମ୍ ଆପଣଙ୍କର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ସରିଯିବ, ଦେନ୍ ଆପଣଙ୍କର ଆଗ CUETର ରେଜଲ୍ଟ ଆନାଉନ୍ସ ହେବ। CUETର ଗୋଟେ ଦିନ ଆପଣଙ୍କର ରେଜଲ୍ଟ ଆନାଉନ୍ସ ହେବ। ରେଜଲ୍ଟ ଆସିଗଲା ପରେ, CUETର ରେଜଲ୍ଟ ଆସିଗଲା ପରେ ଆପଣଙ୍କର ICAR କାଉନସିଲିଂକୁ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ, ICAR counselling follow କରିବାକୁ ପଡ଼ିବ। ପିଲା କହିବେ, ICAR କ'ଣ ଗୋଟେ ଏକ୍ଜାମ୍ ଆଗରୁ ହେଉଥିଲା, ICAR ଗୋଟେ ଏକ୍ଜାମ୍ ହେଉଥିଲା, ଏବେ କ'ଣ ICAR counselling କ'ଣ? ଦେଖ, ICAR ନିଜେ ଗୋଟେ ହେଉଛି ଏମିତି ଗୋଟେ ଅର୍ଗାନାଇଜେସନ୍, ଯିଏକି ନିଜ ଅଣ୍ଡରରେ ବହୁତ ସାରା କଲେଜ ରଖିଛି ଆଉ ସେ କଲେଜ ମାନଙ୍କରେ ସେ ନିଜେ ଆଡ଼ମିସନ୍ ଦେବ। ନିଜର ଆଗରୁ ଏକ୍ଜାମ୍ କରୁଥିଲା। ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ICAR ଗୋଟେ ଏକ୍ଜାମ୍ ହୁଏ ସେପାରେଟ୍, ନିଜର ଏକ୍ଜାମ୍ କଣ୍ଡକ୍ଟ ହୁଏ। ବଟ୍ ଏବେ ICAR ଆଉ ଏକ୍ଜାମ୍ କଣ୍ଡକ୍ଟ ହେଉନି। ଏବେ ଆପଣଙ୍କର CUET exam ଦେବେ। CUETର ଯେଉଁ ମାର୍କ ଆପଣ ରଖିବେ, CUETର ମାର୍କ ଆପଣଙ୍କର CUETର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା CUETର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଏଇ ଯେଉଁଥିରେ ଆପଣ ଏକ୍ଜାମ୍ ଦେଇଥିବେ, PCB କିମ୍ବା PCM, ଯେଉଁଥିରେ ଆପଣ ଏକ୍ଜାମ୍ ଦେଇଥିବେ, CUETର ମାର୍କ ବେସିସ୍ରେ ICARରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ICARରେ ଆପଣ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଇ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ସିଟ୍ ମିଳିଯିବ ICAR ଅଣ୍ଡରରେ, ବୁଝିପାରିଲେ? ICARର କାଉନସିଲିଂ ଆପଣଙ୍କୁ କରିବାକୁ ପଡ଼ିବ, ICAR registration କରିବାକୁ ପଡ଼ିବ, ଚଏସ୍ ଫିଲିଂ କରିବାକୁ ପଡ଼ିବ, ଚଏସ୍ ଲକିଂ କରିବାକୁ ପଡ଼ିବ। ଏମିତି କଲା ପରେ ଆପଣଙ୍କୁ ଏଗ୍ରିକଲଚର, ଫରେଷ୍ଟ୍ରି, ଫିସରୀ ଏଭଳିଆ ବିଭିନ୍ନ ପ୍ରକାର ବ୍ରାଞ୍ଚରେ ଆପଣଙ୍କୁ ସିଟ୍ ମିଳିଯିବ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ କଥା ହେବା କି କ'ଣ କ'ଣ ଏଗ୍ରିକଲଚରାଲ ୟୁନିଭର୍ସିଟି ଅଛି ଆଉ କଲେଜ ଅଛି, ଯେଉଁଟାକି ଆପଣଙ୍କୁ ମିଳିବ CUETର ମାର୍କରେ ବା CUET exam ଦେଇକି ଆପଣ କେଉଁଠି କେଉଁ ଜାଗାରେ ଯାଇକି ପାଠ ପଢ଼ିପାରିବେ, ଯେଉଁଟାକି ଆମର ମେନ୍ ପଏଣ୍ଟ ରହିବ ଡିସ୍କସନ୍ର। ଚାଲନ୍ତୁ, ବହୁତ ସାରା କଲେଜ ଅଛି। ଆପଣ ଯଦି ଦେଖିବେ, ଆପଣମାନଙ୍କ ପାଖରେ ବହୁତ କଲେଜ ଅଛି। ମୁଁ ଦେଖୁଛି ଆପଣଙ୍କୁ। ୟେସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଅଛି। ଆପଣଙ୍କ ପାଖରେ ଇନଷ୍ଟିଚ୍ୟୁଟ୍ ସବୁ ଏଗ୍ରିକଲଚର କ'ଣ କ'ଣ ଅଛି ଦେଖନ୍ତୁ। ପ୍ରଥମ କଥା, ଆପଣଙ୍କ ପାଖରେ ଅଛି ପ୍ରାୟ 74ଟା କଲେଜ। କେତେଟା କଲେଜ? 74 କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ ଏଗ୍ରିକଲଚର। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କଲେଜ ଅଛି ଆପଣଙ୍କ ପାଖରେ। ଆଚାର୍ଯ୍ୟ NG ରଙ୍ଗ ଏଗ୍ରିକଲଚରାଲ ୟୁନିଭର୍ସିଟି, ଗୁଣ୍ଟୁର, ଆନ୍ଧ୍ରପ୍ରଦେଶରେ ଏଇଟା ରହିବ। ଆମର ଓଡ଼ିଶାର ପାଖ ଷ୍ଟେଟ୍ ରହିବ ଆନ୍ଧ୍ରପ୍ରଦେଶ। ଆଉ ଏଠି ଆପଣଙ୍କର CUETର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମାର୍କ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆପଣ ଯେଉଁଥିରେ ଏକ୍ଜାମ୍ ଦେଇଛନ୍ତି, ତାର ମାର୍କକୁ କାଉଣ୍ଟ କରାଯିବ। ଟୋଟାଲ୍ 146ଟା ସିଟ୍ ଅଛି। ତା ଭିତରୁ EWS seat 15ଟା ଅଛି। ଆପଣଙ୍କର ଏଜ୍ ଏଠି ଯେଉଁ ଆଚାର୍ଯ୍ୟ NG ରଙ୍ଗ କଲେଜରେ, ୟୁନିଭର୍ସିଟି ଗୁଣ୍ଟୁରରେ ଯେଉଁ ଆଡ଼ମିସନ୍ କରିବାକୁ ଗଲେ, ଆପଣଙ୍କର ଏଜ୍ଟା 17ରୁ 22 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଯେଉଁମାନେ କାଟାଗୋରୀ ଅଛି, SC ST category 25 ବର୍ଷ ହେଲା, ବୁଝିପାରିଲେ? ଚାଲନ୍ତୁ, ସେଇଭଳିଆ ଆଉ କ'ଣ ୟୁନିଭର୍ସିଟି ଅଛି ଆପଣମାନେ ଦେଖିପାରିବେ ଏଠି। ଆଚାର୍ଯ୍ୟ ନରେନ୍ଦ୍ର ଦେବ University of Agriculture and Technology, ଏଇ କଲେଜ ଯେଉଁଟା ରହିଲା ଆପଣଙ୍କ, ଏଠି ଆପଣଙ୍କର ସେଇ PCB, PCM ଯେଉଁଥିରେ ବି ଆପଣ ଏକ୍ଜାମ୍ ଦେଇଥିବେ, 64ଟା ସିଟ୍ ଅଛି। ଅପର ଏଜ୍ ଲିମିଟ୍ ଏଠି 22, ମାନେ 22 ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ଆପ୍ଲାଏ କରିପାରିବେ, 22 ବର୍ଷ ଉପରୁ କରିପାରିବେନି। Agricultural university Jodhpur, Rajasthan.
ଏଠି ବି ଆପଣଙ୍କର 92ଟା ସିଟ୍ ଅଛି। ମିନିମମ୍ 16 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। ରାଜସ୍ଥାନ ଭଲ ୟୁନିଭର୍ସିଟି, ରାଜସ୍ଥାନ ୟୁନିଭର୍ସିଟି ଗୁଡ଼ା ଟପ୍ ଟପ୍ ୟୁନିଭର୍ସିଟି ରହିବ। ସେଭଳି ଆପଣ ଆନନ୍ଦ ଏଗ୍ରିକଲଚର ୟୁନିଭର୍ସିଟି ଗୁଜୁରାଟ, ଗୁଜୁରାଟରେ ସେମିତି 54 ସିଟ୍ ରହିବ। ଆସାମ ଏଗ୍ରିକଲଚରାଲ ୟୁନିଭର୍ସିଟି ଆପଣଙ୍କର 54 ରହିବ। ଆପଣଙ୍କର ବାନ୍ଦା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି, ଯେଉଁଟାକି ଆପଣ 24ଟା ସିଟ୍। ବିଧାନ ଚନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟ ମୋହନପୁର, ଇଏ ଆପଣଙ୍କର 34 ସିଟ୍ ରହିବ ବିଧାନ ଚନ୍ଦ୍ରଟା। ଆଉ ବିହାର ୟୁନିଭର୍ସିଟି ଭାଗଲପୁର, ଯେଉଁଟା ବଡ଼ ୟୁନିଭର୍ସିଟିଟା, 90 ସିଟ୍ ରହିବ। ବିହାର କିଛି ଖରାପ ୟୁନିଭର୍ସିଟି ନୁହଁ, ଭଲ ୟୁନିଭର୍ସିଟି ବି। ଆପଣଙ୍କର ବିର୍ସା ଏଗ୍ରିକଲଚର ୟୁନିଭର୍ସିଟିରେ କୌଣସି ନାହିଁ। ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ମଣିପୁର, ମଣିପୁରର ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ 26ଟା ସିଟ୍ ରହିବ ଆପଣମାନଙ୍କ ପାଇଁ, ବୁଝିପାରିଲେ? ଆଉ ବାକି ରହିଲା ହେଉଛି ଆପଣମାନେ ତ ସମସ୍ତେ ଜାଣିଥିବେ, ହରିୟାଣାରେ ବି, ହରିୟାଣା କୃଷି ପାଇଁ ଫେମସ୍ ଥାଏ। ହରିୟାଣାରେ ଚୌଧୁରୀ ଚରଣ ସିଂ ହରିୟାଣା ଏଗ୍ରିକଲଚର ୟୁନିଭର୍ସିଟି, ଏଠି କୌଣସି ସିଟ୍ ଏପର୍ଯ୍ୟନ୍ତ ଶୋ କରିନି, ବଟ୍ କାଉନସିଲିଂ ବେଳେ ସିଟ୍ ଏଠି ଆସିପାରେ। ତାପରେ ଆପଣଙ୍କର କାନପୁର ରହିଲା, ଆପଣ ହିମାଚଳ ପ୍ରଦେଶ ରହିଲା, ମହାରାଷ୍ଟ୍ର ମୁମ୍ବାଇ ରହିଲା, ଆପଣଙ୍କର ମହାରାଷ୍ଟ୍ର ରହିଲା, ବହୁ ଜାଗା ଅଛି, ଆପଣମାନେ ଦେଖିପାରିବେ। ଆଉ ଏଇଠି ରହିଲା ଆପଣଙ୍କର ଷ୍ଟେଟ୍ରେ IRI Cuttack. IRI କଟକର ଏଠି ଯେଉଁ ସିଟ୍ଟା ଏପର୍ଯ୍ୟନ୍ତ ଶୋ କରୁନି, ଲେଖୁଛି "Seat not received and may be available at the time of counselling." ଏବେ ସିଟ୍ ଶୋ କରୁନି, କିନ୍ତୁ କାଉନସିଲିଂ ଟାଇମ୍ରେ ଏଇ ଜାଗାରେ ସବୁ ସିଟ୍ ଦେଖେଇପାରେ। IRI କଟକରେ ଦେଖେଇଲେ ବି ଆପଣମାନେ ସେଠି ଆଡ଼ମିସନ୍ କରିପାରିବେ। ସବୁଠାରୁ ଅଧିକା ସିଟ୍ ବାଲା ଥିବା ବାଲା କଲେଜ ଯଦି କହିବେ, IGKV, Indira Gandhi କୃଷି ବିଶ୍ୱବିଦ୍ୟାଳୟ, ରାୟପୁର, ଛତିଶଗଡ଼। ଏଠି ଆପଣଙ୍କର 291ଟା ସିଟ୍। ମାନେ ଯଦି କହିବା ମ୍ୟାକ୍ସିମମ୍ କେଉଁ କଲେଜରେ ସିଟ୍ ଥାଏ, ସିଏ ହେଉଛି ଆପଣଙ୍କର IGKV, Indira Gandhi କୃଷି ବିଶ୍ୱବିଦ୍ୟାଳୟ, 291ଟା ସିଟ୍ କେବଳ ଏଥିରେ ହେଲା। ଆପଣଙ୍କର ବନାରସ BHU, Varanasi ଯେଉଁ ରହିଲା UP, ଏଠି ଆପଣଙ୍କର 31ଟା ସିଟ୍ ରହିବ। ତେଣୁକରି ଆଉ ଆପଣ ଯଦି କହିବେ, ଏଠି ଆପଣଙ୍କର JLN ଅଛି, ଜୁନାଗଡ଼ ଅଛି, ଗୁଜୁରାଟ ଅଛି, କେରଲା ଏଗ୍ରିକଲଚରାଲ ୟୁନିଭର୍ସିଟି ଅଫ୍ 23ଟା, 83ଟା ସିଟ୍। ଓଡ଼ିଶା, ଆପଣମାନେ ସମସ୍ତଙ୍କର ଡାଉଟ୍ ଥିବ ଓଡ଼ିଶାରେ କ'ଣ ସିଟ୍ ଅଛି, ସେ ବିଷୟରେ ଆମକୁ କୁହନ୍ତୁ। ଏଇଠି ଦେଖନ୍ତୁ, ଓଡ଼ିଶା University of Agriculture and Technology, Siripur, Bhubaneswar. ଓଡ଼ିଶାରେ ଯେଉଁ ଏଗ୍ରିକଲଚରାଲ ୟୁନିଭର୍ସିଟି, ମାନେ ଆପଣ ଭାବି ଯାଆନ୍ତୁ, ଓୟୁଏଟିରେ ଆପଣଙ୍କର ସେଇ PCM କିମ୍ବା PCB ଥିବା ଦରକାର ହେଉଛି CUETରେ, କିନ୍ତୁ ICAR quota ଥ୍ରୁରେ ଆପଣ କେତେ ସେଇ 74ଟା ସିଟ୍। ମାନେ ଓୟୁଏଟିରେ 74ଟା ସିଟ୍ ହେଉଛି ଆପଣଙ୍କର CUET mark ଥ୍ରୁରେ ଆଡ଼ମିସନ୍ ହେବ। ଓୟୁଏଟିରେ ଟୋଟାଲ୍ ଏଗ୍ରିକଲଚର ସିଟ୍ ହେଉଛି 371। 371 ସିଟ୍ ଭିତରୁ 74ଟା ସିଟ୍ କେବଳ ପଳେଇବ କାହା ଅଣ୍ଡରରେ? CUET exam ଥ୍ରୁରେ ବା ପିଲାମାନେ ICAR counselling participate କରିକିରି ନେଇକି ଯିବେ ଭାରି 74ଟା କଲେଜ। ବାକି ଯେଉଁ କଲେଜ ରହିଲା, ଆପଣମାନେ ନିହାତି ରୂପରେ ଏଇ ଯେଉଁ 74ଟା ସିଟ୍ ପଳେଇଗଲା ପରେ ବାକି ଯେଉଁ ସିଟ୍ ଗୁଡ଼ା ରହିଲା, ସିଏ ହେଉଛି ଆପଣମାନେ OUAT exam ଥ୍ରୁରେ ସେଇଟା ଆପଣଙ୍କର ଫିଲ୍ଅପ୍ ହେବ। ଆପଣମାନେ ଆଇଡ଼ିଆ ତ ଜାଣିଥିବେ। ତ 74ଟା ଯେଉଁ ରହିଲା, କେବେ ଭାବିବେନି 74ଟା ହେଉଛି କେବଳ ଆଣ୍ଡ କେବଳ ଭୁବନେଶ୍ୱରରେ 74ଟା ସିଟ୍ ଅଛି। ଭୁଲ। ଆପଣଙ୍କର 74 ଭିତରୁ କିଛିଟା ଥିବ ଚିପିଲିମାରେ, କିଛିଟା ଥିବ ଭବାନୀପାଟଣାରେ, ହେଲା, ଆଉ କିଛିଟା ଥିବ ଭୁବନେଶ୍ୱରରେ। ତ ଟୋଟାଲ୍ ନୁହଁ କି ସବୁ ଯାକ ଭୁବନେଶ୍ୱରରେ ଅଛି ବୋଲି, ଏ ଜିନିଷକୁ ଧ୍ୟାନ ଦେବେ। ହେଲା, ଓୟୁଏଟିରେ ଆପଣ ଏଗ୍ରିକଲଚର କରିପାରିବେ। ସେଇଭଳି ଆପଣଙ୍କର ପଞ୍ଜାବ ଏଗ୍ରିକଲଚର ୟୁନିଭର୍ସିଟି ଲୁଧିଆନା, ସେଠି ଆପଣଙ୍କ 20ଟା ସିଟ୍ ଅଛି। ତାପରେ ରାଣୀ ଲକ୍ଷ୍ମୀବାଇ ସେଣ୍ଟ୍ରାଲ ଏଗ୍ରିକଲଚରାଲ ୟୁନିଭର୍ସିଟି, ଯେଉଁଟା ଆପଣଙ୍କ ରୋଡ଼ ଝାନ୍ସୀ, ସେଥିରେ ଆପଣଙ୍କର 12ଟା ସିଟ୍ EWSର ଅଛି। ଗଭର୍ଣ୍ଣମେଣ୍ଟ ଇଂଲିଶ ଯାହା ଯାହା ଆମେ କରିଛେ, ଏଇଟା ନଟ୍ ଏପର୍ଯ୍ୟନ୍ତ ଶୋ କରିନି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ University of Agriculture Technology UP, ଏଠି ଆପଣଙ୍କର 26ଟା ସିଟ୍ ଅଛି। ସେଭଳିଆ ଶାରଦା କୃଷ୍ଣନଗର ଏଗ୍ରିକଲଚର, ସିଏ ବି ଆପଣ 41 ସିଟ୍। PCB, PCM ଯାହା ବି ଥିଲା ଆପଣ ଚଳିବ। ମାନେ ଆପଣ ଏଇ ଯେତିକି କାଉନସିଲିଂ ମୁଁ ଦେଖାଉଛି, ଆପଣ କଲେଜ ଦେଖାଉଛି, ବହୁତ ସାରା କଲେଜ ଅଛି। ଇଏ ସବୁ କଲେଜରେ ଆପଣମାନେ ମନେ ରଖନ୍ତୁ, ଆଡ଼ମିସନ୍ କରିବାକୁ ହେଲେ CUET exam ଦେଇକି ICAR counselling ଥ୍ରୁରେ ହିଁ ଆଡ଼ମିସନ୍ କରାଯିବ। ଡାଇରେକ୍ଟ ଆଡ଼ମିସନ୍ କେଉଁଠି ବି ହୁଏ ନାହିଁ। ତେଣୁ ନିହାତି ରୂପେ ସବୁ ପିଲାମାନେ ଆଡ଼ମିସନ୍ ଦେଲାବେଳେ ଧ୍ୟାନ ରଖିବେ ଆଣ୍ଡ ସମ୍ ବୁଝିପାରିଲେ। ତେଣୁକରି ଇଏ ରହିଲା ହେଉଛି ଆପଣଙ୍କର CUET related detail information ବା CUET ଅଣ୍ଡରରେ କେଉଁଠି କେଉଁଠି ଆପଣ ଏଗ୍ରିକଲଚର କୋର୍ସ କରିପାରିବେ। ନିହାତି ରୂପରେ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। Thank you, ଧନ୍ୟବାଦ।